କିଛି ସମୟ ନାହିଁ, ବହୁତ ଦୁଃଖରେ ଅଛନ୍ତି, ଭାଙ୍ଗି ପଡ଼ିଥିବେ, କିନ୍ତୁ ସମୟ ଆସିଲେ ଆପଣଙ୍କ କର୍ତ୍ତବ୍ୟ ନିଭେଇବାକୁ ଆପଣ ଯାତ୍ରା ଷ୍ଟେଜରେ ଛିଡ଼ା ହେବେ ଏବଂ ଦର୍ଶକ ହସେଇବେ।
ସେଇଥିପାଇଁ ତ ଯାତ୍ରା ଲୋକପ୍ରିୟତା ହାସଲ କରିଛି ବୋଲି ମୁଁ ଭାବେ। କିଛି ସେଥିରେ ଜଣାପଡ଼େନି ଦର୍ଶକ ସାମ୍ନା କଲା ପରେ। ସେଇ 4 ଘଣ୍ଟା ଆମର ବହୁତ ମାନେ ଏନ୍ଜୟରେ କରୁ, ବହୁତ ମନ ଧ୍ୟାନ ଦେଇ ପ୍ରାଣ ଦେଇ କରୁ। କହନ୍ତିନି, ମନ ପ୍ରାଣ ଯୌବନ ଦେଇକି ଆମେ ମାନେ ପରିଶ୍ରମ କରୁ ଲୋକଙ୍କୁ ହସେଇବା ପାଇଁ, କି ଯିଏ ଯାହା ଅଭିନୟ କରୁଛନ୍ତି, ଯିଏ କନ୍ଦେଇବା ବିଭାଗରେ ଅଛନ୍ତି କି ରଗେଇବା ବିଭାଗରେ ଅଛନ୍ତି, କରନ୍ତି। ତାପରେ ସେ ପାର୍ଟ ସରିଲା ପରେ ପୁଣି ଯୋଉ ତମର ନିଜର ପରିସ୍ଥିତି ଫେରି ଆସେ। ଟେନସନ୍ ତ ନିଶ୍ଚୟ ରହିବ। ମଣିଷ ଜୀବନରେ ଅଛି ମାନେ ଆମେ ଯେହେତୁ ଘର ଦ୍ୱାର ଛାଡ଼ିକି ଅଛୁ, ବହୁତ ପରିସ୍ଥିତି ଖରାପ ଆସେ, କରିବାକୁ ପଡ଼େ। ମୋର ବି ଆସିଛି, ବହୁତ କଳାକାର ଆସିଛି, କିନ୍ତୁ କରିବାକୁ ପଡ଼େ। ଆଉ ଲାଗେନି କିଛି, ଦର୍ଶକଙ୍କୁ ଦେଖିଦେଲା ପରେ ଆଉ କିଛି ଲାଗେନି, ମ୍ୟାନେଜ ହେଇଯାଏ ସବୁ। ସେଇ 4 ଘଣ୍ଟା ଆମେ କିଛି ସବୁ ଭୁଲି ଯିବାକୁ ପଡ଼େ। ମୁଁ ଅଟୋମେଟିକ୍ ଭୁଲି ଯାଉ ବି।
ଆଚ୍ଛା, ଯାତ୍ରା ଜଗତରେ ପ୍ରିୟ କଳାକାର ଆଉ ଅଭିନେତା ଅଭିନେତ୍ରୀଙ୍କ ନାଁ ନେବି, କହିବେ ଆପଣଙ୍କର କିଏ ବେଶୀ ପସନ୍ଦ। ବିନୋଦ, ବାପି ପଣ୍ଡା, ପିୟୁଷ ତ୍ରିପାଠୀ।
ବିନୋଦ, ବାପି ପଣ୍ଡା, ପିୟୁଷ ତ୍ରିପାଠୀ।
କିଏ ଆପଣଙ୍କୁ ବେଶୀ ଭଲ ଲାଗନ୍ତି?
ସମସ୍ତେ ଭଲ ଲାଗନ୍ତି।
ଏମିତି କ'ଣ ଡିପ୍ଲୋମାଟିକ୍ ହବ?
ଡିପ୍ଲୋମାଟିକ୍ ନାହିଁ। ଶୁଣନ୍ତୁ, ବିନୋଦ ଭାଇ ହୁଅନ୍ତୁ, ବାପି ପଣ୍ଡା ହୁଅନ୍ତୁ, ପିୟୁଷ ତ୍ରିପାଠୀ ହୁଅନ୍ତୁ, ସମସ୍ତେ ନିଜ ନିଜ କ୍ଷେତ୍ରରେ ବେଷ୍ଟ। ଆଉ ଆପଣ ଯଦି ଅଲଗା କିଛି ନାଁ କହିପାରିଥାନ୍ତେ, ତାହେଲେ ମୁଁ କହିପାରିଥାନ୍ତି, କିନ୍ତୁ ଏଇ ତିନି ଜଣଙ୍କ ନାଁରେ ସମସ୍ତେ ଭଲ, ସମସ୍ତ ଜାଗାରେ ଭଲ, ସମସ୍ତେ ମୋର ପସନ୍ଦ।
ଅଭିନେତ୍ରୀ ଯିବା। ବେବିନା ପଣ୍ଡା, ନମିତା ଏବଂ ମନ୍ଦାକିନୀ, କିଏ ଭଲ?
ମନ୍ଦାକିନୀ।
ଆପଣ ସେ ରଙ୍ଗମହଲରେ ଅଛନ୍ତି ବୋଲି ମନ୍ଦାକିନୀ?
ନା, ମନ୍ଦାକିନୀ ବାବା ଜଣେ ଭଲ ଅଭିନେତ୍ରୀ ବୋଲି ସମସ୍ତେ ମାନନ୍ତି, ଜାଣିଛନ୍ତି। ଭଲ ଅଭିନେତ୍ରୀ।
ତାଙ୍କ ସହିତ କାମ କରିବାକୁ?
ସମସ୍ତେ ଭଲ, କିନ୍ତୁ ମନ୍ଦାକିନୀ ବାବା ସାଙ୍ଗରେ ମୁଁ କାମ କରିଛି ଏବଂ ତାକୁ ଦେଖିଛି। ସେ ଗୋଟେ ନାଟକରେ ଅଭିନୟ କରୁଥିଲି, ସେ ନାଟକରେ ମୁଁ ସହ ଅଭିନେତ୍ରୀ ସହ କାମ କରୁଥିଲି, ଏବେ ତାଙ୍କ ସାଙ୍ଗରେ କାମ କରୁଛି। ଭଲ ଅଭିନେତ୍ରୀ, ବହୁତ ଭଲ ଅଭିନେତ୍ରୀ।
ସହ ନିର୍ଦ୍ଦେଶକ ଗୋଟେ ଯାହା ଚାହିଁବ କରିପାରିବ ନା ନିର୍ଦ୍ଦେଶକ ଅନୁସାରେ କାମ କରିବାକୁ ପଡିବ?
ନିର୍ଦ୍ଦେଶକ ଅନୁସାରେ କାମ।
ନିଜ ଆଇଡିଆ କିଛି ସେଠି କହିପାରିବ?
ନିଜ ଆଇଡିଆ ନିର୍ଦ୍ଦେଶକୁ କହିପାରିବ, ସାର୍ ଏଇଟା ଏମିତି କଲେ କେମିତି ହୁଅନ୍ତା, ଏମିତି କଲେ କେମିତି ହୁଅନ୍ତା। ସାର୍ ଯଦି ତାକୁ ଠିକ୍ ଭାବିବେ, ନିର୍ଦ୍ଦେଶକ ଯେତେ ଯଦି ଠିକ୍ ଭାବିବେ, ତାହେଲେ ୟୁଟିଲାଇଜ କରିବେ।
କୋଉଟା ବେଶୀ ଭଲ ଲାଗୁଛି, ସହ ନିର୍ଦ୍ଦେଶକ ଭାବେ କାମ କରିବା ନା ଅଭିନେତା ହିସାବରେ ଯାତ୍ରା ଜଗତରେ କାମ?
ମୁଁ ଅଭିନେତା ହେବାକୁ ଆସିଥିଲି, ସହ ନିର୍ଦ୍ଦେଶକ ଏଇଟା ମୋ ୱେ, ଏଇଟା ୱେ ଥିଲା। ନିର୍ଦ୍ଦେଶକ ହେବାଟା ଭଲ ଲାଗିବା, କାରଣ ନିର୍ଦ୍ଦେଶକ ହେବାର ଦକ୍ଷତା ପାଇଁ ନାହିଁ। ଖାଲି ୱେଟା ବାଛିଥିଲି, କାମ କରୁଥିଲି କି ଜାଣିବା ପାଇଁ, ଯାତ୍ରା ବିଷୟରେ ଜାଣିବା ପାଇଁ, ଯାତ୍ରାକୁ ବୁଝିବା ପାଇଁ ବୁଝିଲି। କିନ୍ତୁ ଏବେ ଅଭିନୟ ମୋତେ, ଯେହେତୁ ମୋର ଅଭିନୟ ପସନ୍ଦ ଥିଲା, ନିଶ୍ଚୟ ଅଭିନୟ ମୋତେ ଭଲ ଲାଗୁଛି।
ଶେଷ ପ୍ରଶ୍ନ ପଚାରିବି, ଯାତ୍ରା ଜଗତର ଫ୍ୟୁଚର ଆପଣ କିଭଳି ଭାବରେ ଦେଖୁଛନ୍ତି?
ଯାତ୍ରା ଜଗତ ଫ୍ୟୁଚର ମୋତେ ବହୁତ ଭଲ ଲାଗୁଛି, କାରଣ ଯେହେତୁ ଓଡ଼ିଶାର ନିଜର ଗୋଟେ ନିଜର ଯଦି ଥାଏ, ଯାତ୍ରାରେ ଯିବ। କଳା ସଂସ୍କୃତି ପରମ୍ପରା ଭିତରେ ଯାତ୍ରା ଯିବ। ଯାତ୍ରା ବହୁତ ଲୋକପ୍ରିୟତା ହାସଲ କରୁଛି, ଦିନକୁ ଦିନ ଲୋକପ୍ରିୟତା ବଢ଼ି ଚାଲିଛି। ଯାତ୍ରା ଫ୍ୟୁଚର ବହୁତ ଭଲ।
ଅଶ୍ଳୀଳତାକୁ ନେଇ ଅଭିଯୋଗ ଥିଲା, ସେ ଅଶ୍ଳୀଳତା ବନ୍ଦ ହେଇଛି। ତାକୁ ବନ୍ଦ କରିକି ଯାତ୍ରା ଭଲ ଚାଲୁଛି ନା ଯାତ୍ରା ଲସ୍ ହଉଛି ଅଶ୍ଳୀଳତାକୁ ବନ୍ଦ କରିକି?
ଶୁଣନ୍ତୁ, ମୁଁ ଯେତିକି ଜାଣିଛି କିମ୍ବା ବୁଝିଛି, ଯାତ୍ରାଟା 100 ବର୍ଷର ବୋଧେ ପରମ୍ପରା। ଆଗରୁ ଏସବୁ କିଛି ନଥିଲା। ଏଇ 4-5 ବର୍ଷ ଭିତରେ ଆସିଲା, ପୁଣି ଏବେ ବନ୍ଦ ହେବାକୁ ବସିଛି। ସମ୍ପୂର୍ଣ୍ଣ ବନ୍ଦ ହେଇନି, ବନ୍ଦ ହେଇଯିବ ହେବାକୁ ବସିଛି।
ସେମାନେ ଖରାପ କରିଦେଇଛନ୍ତି ଯାତ୍ରାର ପରିବେଶ?
ନିଶ୍ଚୟ, ବହୁତ ଖରାପ କରିଦେଇଛନ୍ତି ଆଜ୍ଞା। ସେଥିପାଇଁ ଆମେ ବି ସେ ଆକ୍ରୋଶର ଶିକାର
କିନ୍ତୁ ସେମାନେ ବାରମ୍ବାର କୁହନ୍ତି, ଆମେ ନଥିଲେ ଯାତ୍ରାରେ ଲୋକ ହଉନାହାନ୍ତି ବୋଲି।
କୋଉ ଯୋଗଣୀ ଖାଇ କହିଲା, ମତେ ଡାକିଲେ ଟିକେ, ମୋ ସାମ୍ନାକୁ ଡାକିଲେ, ମୁଁ ତାକୁ ଯାତ୍ରାଟାକୁ ବୁଝେଇ ଦେବି, ପାଠ ପଢେଇ ଦେବି।
ସେମାନେ ସୋସିଆଲ ମିଡିଆରୁ ଆରମ୍ଭ
ସୋସିଆଲ ମିଡିଆରେ କହିବେ, ସୋସିଆଲ ମିଡିଆ ଗୋଟେ ଏମିତି ଜାଗା, ଆପଣ ବି କହିପାରିବେ ଆପଣଙ୍କ କଥା, ସମସ୍ତ ସମସ୍ତ କଥା। ମୁଁ କହିବି ଆଜ୍ଞା, ମୁଁ ଗୁରୁ ପୃଷ୍ଟି, ଓଡ଼ିଶାର ନମ୍ବର 1 କମେଡ଼ିଆନ, କି ଆପଣ କିଛି କହିପାରିବେ? ସେମିତି ସେ କହିବାର କ'ଣ ଅଛି?
ସେମାନେ କହୁଛନ୍ତି ଆମକୁ ଦେଖିବାକୁ ଲୋକ ଆସୁଛନ୍ତି, ଆମେ ନ ଗଲେ ଯାତ୍ରା ପାର୍ଟି ଲସ୍ ହଉଛନ୍ତି।
ତାଙ୍କୁ ଦେଖିବାକୁ ଲୋକ ଯାଉଛନ୍ତି। ତାଙ୍କୁ ଦେଖିବାକୁ ଲୋକ ଯାଉଛନ୍ତି, କିନ୍ତୁ ସେ ଦର୍ଶକ ଅଲଗା। ସବୁ ଦର୍ଶକ ସମାନ ନୁହନ୍ତି। ତାଙ୍କୁ ଏଇନା କାହିଁ ମୁଁ ମାନିବି? ତାଙ୍କୁ ଦେଖିବାକୁ ଲୋକ ଯାଉଛନ୍ତି, ତାଙ୍କ ପାଇଁ ଭିଡ଼ ହେଉଛି, ସେ ଦର୍ଶକ ଅଲଗା। ଆଉ ନାଟକ ଦେଖିବା ଦର୍ଶକ ଯୋଉଥିପାଇଁ ଯାତ୍ରା ବଞ୍ଚିଛି ଶହ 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 ବର୍ଷ ହେଲାଣି।
ଆପଣଙ୍କ ତ କମେଡିରେ ବି ଅଶ୍ଳୀଳତା ହୁଏ।
କମେଡି ଅଶ୍ଳୀଳତା ହୁଏ ବୋଲି ସମସ୍ତେ କହନ୍ତି। ମୁଁ ମୋ କମେଡିର ଅଶ୍ଳୀଳତା କାହିଁ ମୁଁ ଜାଣିନି କେବେ। ମୁଁ ଅଶ୍ଳୀଳ ଶବ୍ଦ ବା ଦ୍ୱୈତ ଶବ୍ଦରୁ 2000 କିଲୋମିଟର ଦୂରରେ।
ଆପଣ କରୁନାହାନ୍ତି?
କେବେ କରୁନି।
ତାକୁ ପ୍ରଶ୍ରୟ ଦିଅନ୍ତିନି?
ପ୍ରଶ୍ରୟ ମତେ ଲାଜ ମାଡ଼େ କହିବା ପାଇଁ, ମତେ ମୋ ନିଜକୁ ଲାଜ ମାଡ଼େ।
ବିନା ଅଶ୍ଳୀଳତାରେ ଭଲ କମେଡି କରିହବ ତ?
ବହୁତ ଭଲ କରିହବ। ଯୋଉଥିପାଇଁ ମୁଁ ବଞ୍ଚିଛି କେମିତି 6 ବର୍ଷ ହେଲାଣି ଯାତ୍ରାରେ। ବହୁତ ଭଲ କରିହବ। କିନ୍ତୁ ଆଉ ବେଳେବେଳେ ଦ୍ୱୈତ ବୋଧକ ଶବ୍ଦ ବ୍ୟବହାର କରାଯାଏ, କିନ୍ତୁ ଏବେ କିଛି ଦିନ ହେଲା ବହୁତ ବଢିଗଲା, ସେଇଥିପାଇଁ କମ୍ପ୍ଲେନ୍ ଆସିଲା, ଲୋକ ସମାଲୋଚନା କଲେ। କିନ୍ତୁ ମୁଁ କେବେ ବି ବହୁତ ଚେଷ୍ଟା କରେ ଦୂରରେ ରହିବା ପାଇଁ, ଦୂରେଇକି ଅଛି ମଧ୍ୟ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ଯାତ୍ରା ଜଗତର ଯୁବ ହାସ୍ୟ ଅଭିନେତା ଗୁରୁ ପୃଷ୍ଟି, ଯିଏ ରଙ୍ଗମହଲରେ ନିଜର ଅଭିନୟ ପାଇଁ ଖୁବ୍ ଲୋକପ୍ରିୟ ଏବଂ ଲୋକପ୍ରିୟ ସାଉଣ୍ଟିଛନ୍ତି। ପରବର୍ତ୍ତୀ ଏପିସୋଡରେ ଆଉ ଜଣେ ନୂଆ ଅତିଥିଙ୍କ ସହ ଦେଖାହେବ। ରହୁଛୁ, ନମସ୍କାର।
ନମସ୍କାର।